ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ଅଞ୍ଚଳରେ ବଢ଼ି ଚାଲିଛି ଚୋରା ମଦ ବେପାର। କେଉଁଠାରେ କିଏ ଲାଟିନ ଘରେ ମଦ ରଖି ବେପାର କରୁଛି ତ କିଏ ପୁଣି ଠାକୁର ଘରେ ରଖି ମଦ ବେପାର କରୁଛି। ଟାଙ୍ଗୀ ଥାନା ପୋଲିସ ଏବଂ ଅବକାରୀ ବିଭାଗ ଡାଳେ ଡାଳେ ଗଲେ ମଧ୍ୟ ମଦ ମାଫିଆମାନେ ପତ୍ରେ ପତ୍ରେ ଯାଉଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ ବେଆଇନ ମଦ ବେପାର ହେବା ଦ୍ୱାରା ଛୋଟ ଛୋଟ ପାଠପଢ଼ା ପିଲାଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଆଜିକାଲିକା ଯୁବପିଢ଼ିମାନଙ୍କ ଭବିଷ୍ୟତ ନଷ୍ଟ ହେବା ସହିତ ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ବର୍ବାଦ ହେଉଛି। ଜରିପଡ଼ା ପଞ୍ଚାୟତର ଯେତେ ଗୁଡ଼ିଏ ଗ୍ରାମ ଅଛି, ସବୁଠାରୁ ଅଧିକ ମଦ ବେପାର ହେଉଥିବା ଗ୍ରାମ ହେଉଛି ପାଣିଦର। ଆଜିକୁ 3 ଦିନ ତଳେ ଜରିପଡ଼ା ପାଣିଦର ଗ୍ରାମ ବଡ଼ସାହିର ଉଭୟ ପୁରୁଷ ଏବଂ ମହିଳା ମିଶି ଏକ ବୈଠକ କରିଥିଲେ, ଯାହାକି କିଭଳି ଭାବରେ ଏହି ବେଆଇନ ମଦ ବେପାର ଗ୍ରାମରୁ ବନ୍ଦ କରାଯିବ ତା ବିଷୟରେ ଆଲୋଚନା କରାଯାଇଥିଲା। ଚୋରାରେ ମଦ ବେପାର କରୁଥିବା ମଦ ମାଫିଆମାନଙ୍କୁ ବାରମ୍ବାର ବାରଣ କରିବା ପରେ ମଧ୍ୟ ସେମାନେ ସନ୍ଧ୍ୟା ହେଲେ ଖୁଲ୍ଲାମ ଖୁଲ୍ଲା ଗାଁ ଗହଳିରେ ମଦ ପସରା ମେଲାଇ ବେପାର ଆରମ୍ଭ କରିଦେଉଥିଲେ। ଗତକାଲି ରାତିରେ ହଠାତ୍ ବଡ଼ସାହିର ଉଭୟ ପୁରୁଷ ଏବଂ ମହିଳା ମିଶି ଉତ୍ତ୍ୟକ୍ତ ହୋଇ ଗ୍ରାମାଞ୍ଚଳରେ ବେଆଇନ ମଦ ବେପାର ଚାଲିଥିବା ସମୟରେ ମଦ ବେପାରକୁ ନେଇ ବିରୋଧ କରିଥିଲେ। ବିଭିନ୍ନ ମଦ ବେପାରୀଙ୍କ ଘରେ ପଶି 6 ପେଟି ଆସ୍କପଟି ଜବତ କରି ଟାଙ୍ଗୀ ଥାନାକୁ ଜଣାଇଥିଲେ। ବଡ଼ସାହିର ଗ୍ରାମବାସୀଙ୍କ ଏକତ୍ରିତ ଭିଡ଼ ଏବଂ ପୋଲିସ ଆସିବାର ଖବର ପାଇ ମଦ ମାଫିଆମାନେ ଭୟରେ ଦେଇଛନ୍ତି ଛତ୍ରଭଙ୍ଗ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ ପହଞ୍ଚି ସମସ୍ତ ଘଟଣା ବିଷୟରେ ଆଲୋଚନା କରିବା ସହିତ ଜୋରଦାର ତଦନ୍ତ ଆରମ୍ଭ କରିଛି। ଚୋରା ମଦ ମାଫିଆମାନେ ହେଉଛନ୍ତି ରବି ବେହେରା, ସୁମନ୍ତ ଘଡ଼େଇ, ପପୁ ପ୍ରଧାନ, ଜଗନ ବଳବନ୍ତ ରାୟ, ବୀଣା ବେହେରା ଏବଂ ସୁରେନ୍ଦ୍ର ବେହେରା ଓରଫ କାଙ୍ଗା ବୋଲି ଜଣାପଡ଼ିଛି।
ଭାଇ, ପରିଚୟଟା ଦେବେ?
ସଞ୍ଜୟ କୁମାର ବେହେରା ଆଜ୍ଞା। ଆମେ ଯେଉଁ ଆନ୍ଦୋଳନ କରିବା ହିଁ ଚାହୁଁଥିଲୁ ମଦ ବେପାର ପାଇଁ, ବର୍ତ୍ତମାନ ମଦ ବେପାର ହେଉଛି, ଆମେ ଆନ୍ଦୋଳନ କରୁଥିଲୁ। ଏବେ ବେପାରୀମାନଙ୍କ ନାଁ ବି ମୁଁ କହୁଛି, ସୁମନ୍ତ ଘଡ଼େଇ, ତାପରେ ଅଛନ୍ତି ଆମର ରବି ବେହେରା, ରବି ବେହେରା, ତାପରେ ଅଛନ୍ତି ବୀଣା ବେହେରା, ତାପରେ ସୁରେନ୍ଦ୍ର ବେହେରା ଆଜ୍ଞା। ସିଏ ସମସ୍ତଙ୍କୁ ମାଲ ଯୋଗାଡ଼ କରୁଛି, ସବୁଠୁ ଆଣିକି ସେ ଯୋଗାଡ଼ କରୁଛି ସୁରେନ୍ଦ୍ର ବେହେରା। କିନ୍ତୁ ସମସ୍ତଙ୍କୁ ଇଏ ସେ ମାଲିକ ହେଇଯିବା ପରେ ସମସ୍ତଙ୍କୁ ସେ ମାଲ ଯୋଗାଡ଼ କରୁଛି। ଆମର ସବୁ କ୍ଷତି ହେଉଛି। ଆଉ ପପୁ ପ୍ରଧାନ, ତାପରେ
କହ।
ଜଗନ ବଳବନ୍ତ ରାୟ, ଏମାନଙ୍କୁ ମନା କରିବା ସତ୍ତ୍ୱେ ବାରମ୍ବାର ବି ମଦ ବେପାର କରୁଛନ୍ତି। କିନ୍ତୁ ଆମ କଥା ନ ମାନିବା ସତ୍ତ୍ୱେ ଆମେ ଆଜି ଜବତ କରିଛୁ ତାଙ୍କର ମଦ। ପୋଲିସ ବାଲା, ମିଡ଼ିଆ ବାଲାଙ୍କୁ ଡାକିକି ଆଣିକି ଆମେ ସେଇଟା ପୋଲିସ ବାଲାଙ୍କ ସାଙ୍ଗରେ ହ୍ୟାଣ୍ଡଓଭର କରିଛୁ।
ଏ ବେଆଇନ ମଦ ବେପାର କରିବା ଦ୍ୱାରା ତୁମ ଗାଁର କ'ଣ କ୍ଷୟକ୍ଷତି ହେଉଛି?
ଆଜ୍ଞା, ଆମ ଗାଁରେ ଆମ ଯୁବପିଢ଼ିର ଆମ ଏଇ ମଦ ବେପାର ସତ୍ତ୍ୱେ ଆମ ଛୁଆ ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିଲାଣି। ଆମେ ସେଥି ପାଇଁ ଚାହୁଁଛୁ ଯେ ଆମ ଗାଁରୁ କିନ୍ତୁ ମଦ ବେପାର ବନ୍ଦ ହେଇଯାଉ। ଯଦି ଏଇ ସମାଧାନର ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ପୁରୁଷ ହିଁ ମହିଳା ରାସ୍ତା ଅବରୋଧ କରି ଆନ୍ଦୋଳନ କରିବୁ।
ପରିଚୟଟା ଦେ ମାଉସୀ।
ନନ୍ଦିନୀ ବେହେରା।
ଗ୍ରାମ?
ପାଣିଦୁଆର ବଡ଼ସାହି।
କ'ଣ ହେଇଛି ଆଜି ତୁମ ଗାଁରେ, ଏତେ ଲୋକ ଜାମ୍ କାହିଁକି?
ମଦ ବେପାର ହେବା ସତ୍ତ୍ୱେ ଆମେ ମଦ ଉଦ୍ଧାରଣ କରିକିରି 28 ଘରୁ 40-50 ମାଇ ପିଲା ବସିକିରି ଯେଉଁମାନେ ମଦ ବେପାର କରୁଛନ୍ତି ତାଙ୍କମାନଙ୍କୁ ବନ୍ଦ କଲୁ। ବନ୍ଦ କରିବା ସତ୍ତ୍ୱେ ସେମାନେ ବନ୍ଦ ନ ହେବା ସତ୍ତ୍ୱେ ଆଜି ତାଙ୍କ ମାଲ ଧଇଲୁ, ତାଙ୍କୁ ଯାଇକିରି କହିଲୁ। ଆଉ କହିବା ପରେ ସେ ମାନିଲେ ନାହିଁ। ନ ମାନିବା ସତ୍ତ୍ୱେ ଆମେ ତାଙ୍କ ସାମାନ ଆଣିଲୁ। କାଙ୍ଗା ବେହେରା ଦେଉଥିଲା, ତାଙ୍କୁ ଧରିକିରି ଆଣିଲୁ ଆଉ।
ମାଉସୀ, କୋଉ କୋଉମାନେ ତୁମ ଗାଁରେ ମଦ ବିକୁଛନ୍ତି?
କାଙ୍ଗା ବେହେରା, ରବି ବେହେରା, ବୀଣା ବେହେରା, ଗୋପିଆ ବେହେରା ପୁଅ ପପୁ ପ୍ରଧାନ, ମନୁ ବଳବନ୍ତର ପୁଅ ଜଗନ ମନ୍ତ୍ର।
ଏଇ ଯେଉଁ ବେଆଇନ ମଦ ବେପାର ହେଉଛି ତୁମ ଗାଁରେ, ଏହା ବେପାର ହେବା ଦ୍ୱାରା କ'ଣ କ୍ଷୟକ୍ଷତି ହେଉଛି ତୁମ ଗାଁର?
ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।